ତେବେ ନିଶ୍ଚିତ ଭାବରେ ଆଉ କିଛି ମିନିଟ୍ର ଅପେକ୍ଷା କହିଲେ ନିହାତି ଭାବରେ 6ଟା ପୂର୍ବରୁ ପ୍ରଚାର ଶେଷ ହେବାକୁ ଯାଉଛି ଏବଂ ସବୁ ବର୍ତ୍ତମାନ ରାଜନୈତିକ ଦଳଙ୍କ ମଧ୍ୟରେ ଗୋଟେ ହୃଦକମ୍ପନ ଦେଖିବାକୁ ମିଳିଛି, ଯେହେତୁ ଆଉ କିଛି ସମୟରେ ପ୍ରଚାର ଶେଷ ହେବ। ଆଜି ଯେଭଳି ଭାବରେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଥିଲେ, ପଥପ୍ରାନ୍ତ ନାଟକ କରୁଥିଲେ, କିଭଳି ଭାବରେ ଭୋଟରଙ୍କୁ ଆକୃଷ୍ଟ କରାଇବ, ସବୁ ରାଜନୈତିକ ଦଳ ବର୍ତ୍ତମାନ ଜୋରସୋରରେ ପ୍ରଚାର ଚଳାଇଛନ୍ତି। ଏବଂ ମୋଟାମୋଟି କହିବାକୁ ଗଲେ ଆଜି ମଧ୍ୟ ରାଜନୈତିକ ପାଣିପାଗ ବିଜେପୁରରେ ସରଗରମ ରହିଥିଲା। ସାମ୍ବାଦିକ ସମ୍ମିଳନୀ କରୁଥିଲେ ବିଜେପି, ବିଜେଡି ଏବଂ କଂଗ୍ରେସ ଏବଂ ନିହାତି ଭାବରେ ସମସ୍ତ ଗୋଟେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳୁଛି। ତେବେ ଶେଷ ମୁହୂର୍ତ୍ତରେ ବର୍ତ୍ତମାନ କେମିତି ରହିଛି ସେଠାକାର ପରିବେଶ, କେମିତି ତାଜା ସ୍ଥିତି ରହିଛି ସମ୍ପର୍କରେ ଜାଣିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ବିଜେପୁରକୁ। ସେଠାରେ ଅଛନ୍ତି ଆମ ସିନିୟର ରିପୋର୍ଟର ଯଯାତି ମହାନ୍ତି। ଯଯାତି, ଆପଣ ଅଛନ୍ତି ସେଠାରେ। ବର୍ତ୍ତମାନ ଯେହେତୁ ଆଉ କିଛି ମିନିଟ୍ର ଅପେକ୍ଷା, ଆଉ କିଛି ମିନିଟ୍ ପରେ ପ୍ରଚାର କାର୍ଯ୍ୟ ଶେଷ ହେବାକୁ ଯାଉଛି ଏବଂ ସବୁ ରାଜନୈତିକ ଦଳ ନେତାମାନେ ବିଜେପୁର ଛାଡ଼ିବେ, କେମିତି ରହିଛି ସେଠାକାର ତାଜା ସ୍ଥିତି, ପରିବେଶ ଆପଣ କେମିତି ଦେଖୁଛନ୍ତି, ରାଜନୈତିକ ଉଷ୍ମତା କେମିତି ରହିଛି?
ରାଜନୈତିକ ସରଗରମ ପରିସ୍ଥିତି ବିଜେପୁର ନିର୍ବାଚନ ମଣ୍ଡଳୀରେ। 15 ଦିନର ପ୍ରଚାର ପ୍ରସାର ଏସବୁ କାର୍ଯ୍ୟକ୍ରମ ସରିଛି। ଷ୍ଟାର ପ୍ରଚାରକଙ୍କ ଭିଡ଼, door to door campaigning, heavyweight ତାରକାଙ୍କ ପ୍ରଚାର, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର, ଏସବୁ କଥା ସରିଲା ପରେ ଆଜି ଯେତେବେଳେ 6ଟା ବେଳେ ପ୍ରଚାର କାର୍ଯ୍ୟ ସରୁଛି, ନିଶ୍ଚିତ ଭାବରେ ବିଜେପୁର ଉପନିର୍ବାଚନ ପାଇଁ ଯେଉଁ ତାତି ଦେଖାଦେଇଥିଲା, ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି, ବିଜେଡି ଭିତରେ ଯେଉଁ ଲଢ଼େଇ ହେଉଛି, ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ଉଦ୍ୟମ ହେଉଛି, ଯେଉଁ ପ୍ରୟାସ ଚାଲିଛି, ତାକୁ ଶେଷ ସ୍ପର୍ଶ ଦେଇଛନ୍ତି ଦଳର ନେତା, କର୍ମୀ ଆଉ ପ୍ରାର୍ଥୀ ନିଜେ। ତେଣୁ ସମସ୍ତେ ନିଜ ବିଜୟ ନେଇ ଆଶାବାଦୀ ଅଛନ୍ତି। କଂଗ୍ରେସ ଠାରୁ ଆରମ୍ଭ କରି ବିଜେପି ଆଉ ବିଜେଡି। କଂଗ୍ରେସ କହୁଛି ଇଏ ତାର ଗଡ଼, ଚଷା ପୁଅ ତାର ପ୍ରାର୍ଥୀ, ତେଣୁ ଏଠୁ ତାର ବିଜୟ ସୁନିଶ୍ଚିତ। ସେପଟେ ବିଜେପି ମଧ୍ୟ ଯୁକ୍ତି ବାଢ଼ିଛି, ବିକାଶ ପଛରେ ଲୋକେ ଅଛନ୍ତି, ତେଣୁ ଆମ ବିଜୟ ସୁନିଶ୍ଚିତ। ଅନ୍ୟପକ୍ଷରେ ଯେଉଁ ଦେଖିବେ ବିଜୁ ଜନତା ଦଳ ମଧ୍ୟ ନବୀନଙ୍କ ଲୋକପ୍ରିୟତା ଓ ସୁବଳଙ୍କ ଭାଇଚାରାକୁ ଆଧାର କରିକି ବିଜୟର କଥା କହୁଛି। ତେଣୁ ଏ ତିନି ଦଳର ରଣକୌଶଳ ଭିତରେ, ରଣନୀତି ଭିତରେ ଭୋଟରମାନେ କେତେ ପ୍ରଭାବିତ ହେଇଛନ୍ତି, ଭୋଟରମାନେ କେତେ ମନେଇଛନ୍ତି ପ୍ରାର୍ଥୀମାନେ ଭୋଟରମାନଙ୍କୁ, ସେ ସବୁ ବିଷୟରେ ଆଲୋଚନା କରାଯିବ। ମୋ ସହିତ ଅଛନ୍ତି ଆମ ଏଡିଟର, ଯିଏ ମଧ୍ୟ ବିଜେପୁର ଅଞ୍ଚଳ ଗସ୍ତ କରୁଛନ୍ତି, କିଛି ଦିନ ଧରି ଅଛନ୍ତି ଏଠି, ଅପୂର୍ବ ମହାନ୍ତି। ତାଙ୍କ ସହିତ ବିଶେଷ ବିସ୍ତୃତ ଭାବେ ଆଲୋଚନା କରିବା। ସ୍ଥିତି କେମିତି ଦେଖୁଛନ୍ତି ଆପଣ? ତିନି ଦଳର ସ୍ଥିତିକୁ ପରଖିଲେଣି, ଭୋଟରଙ୍କ ସହିତ ଆଲୋଚନା କଲେଣି, ଶେଷ ପର୍ଯ୍ୟାୟ, ଆଉ କିଛି ସମୟ ପରେ ପ୍ରଚାର ସରିଗଲା, ଆଉ ସୁଯୋଗ ବି ନାହିଁ ପ୍ରାର୍ଥୀଙ୍କ ପାଖରେ କି ନେତାଙ୍କ ପାଖରେ, ସ୍ଥିତି ଏବେ କେମିତି?
ଯଯାତି, ଆମେ ଯେତିକି କଥା କହୁଥିଲେ, ଯେଉଁ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ତିନି ଦଳ ଯାକ ଦାବି କରୁଛନ୍ତି ଯେ ନିର୍ବାଚନରେ, ଉପନିର୍ବାଚନରେ ଆମେ ବିଜୟ ଲାଭ କରିବୁ। ବିଜେଡି କହୁଛି ଆମେ ବି ଜିତିବୁ, କଂଗ୍ରେସ କହୁଛି ଆମେ ଜିତିବୁ, ବିଜେପି ମଧ୍ୟ କହୁଛି ଆମେ ଜିତିବୁ। କିନ୍ତୁ ଗୋଟେ କଥା କହୁଛି ଯେ ଆଜି ପ୍ରଚାର ଶେଷ ହୋଇଯାଇଛି, ତିନି ଦଳ ଯାକର ନେତାମାନେ ବିଜେପୁର ଛାଡ଼ିଛନ୍ତି, ବିଜେପୁର ନିର୍ବାଚନ ମଣ୍ଡଳୀ ଛାଡ଼ିଛନ୍ତି। ତେବେ ଏବେ ଭୋଟରଙ୍କ ଉପରେ ନିର୍ଭର କରୁଛି ଭୋଟରମାନେ କେଉଁ ନିଷ୍ପତ୍ତି ନେବେ, କାହାକୁ ଭୋଟ ଦେବେ, କାହା ସପକ୍ଷରେ ଭୋଟ ଦେବେ। କଥା ହେଉଛି ଯେ ସିଧା କଥା ହେଉଛି ଯେ ଏଇ ଯେଉଁ ଆଜି ଆଉ କାଲି ଆସନ୍ତା 2 ଦିନର ଗ୍ୟାପ୍ ରହିଛି ଭୋଟ ଦେବା ପାଇଁ, ଯେଉଁ ଭୋଟ ଦାନ କରାଯିବ, ସେଇ 2 ଦିନ ଭିତରେ ଆଉ କିଛି ମଧ୍ୟ ପ୍ରକ୍ରିୟା ରହିଛି, ଯେଉଁ ପ୍ରକ୍ରିୟାରେ ହୁଏତ ନେତାମାନେ ଆନୁଷ୍ଠାନିକ ଭାବରେ ପ୍ରଚାର ସାରି ଦେଇଛନ୍ତି। କିନ୍ତୁ ଆନୁଷ୍ଠାନିକ ଭାବରେ ପ୍ରଚାର ସାରିଲେ ମଧ୍ୟ କିଛି ସମର୍ଥକ, ତିନି ଦଳର ସମର୍ଥକମାନେ ପୁଣି ଭୋଟରଙ୍କ ପାଖକୁ ଯିବେ, ପୁଣି ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ। କୁହାଯାଉଛି ଯେ ବିଜେପୁର ଉପନିର୍ବାଚନରେ ଟଙ୍କାର ମଧ୍ୟ ଖେଳ ହେଉଛି, ଯେଉଁମାନେ ମଧ୍ୟ ଟଙ୍କା ଦେଇ ମଧ୍ୟ ଭୋଟରମାନଙ୍କୁ ପ୍ରଭାବିତ କରିବେ। କିନ୍ତୁ ଆମେ ଯେତିକି ବୁଲିଛେ, ଯେତିକି ଭୋଟରମାନଙ୍କ ସହିତ ମିଶିଛେ, ଭୋଟରମାନେ ହୁଏତ କୌଣସି ରାଜନୈତିକ ଦଳ ପାଖରୁ ଟଙ୍କା ନେଇଥାଇ ପାରନ୍ତି ବା କୌଣସି ଦ୍ୱାରା କୌଣସି ସାମଗ୍ରୀ ଦ୍ୱାରା ପ୍ରଭାବିତ ହୋଇଥାଇ ପାରନ୍ତି, କିନ୍ତୁ ନେଇଥାଇ ପାରନ୍ତି, କିନ୍ତୁ ପ୍ରଭାବିତ ହେବାଟା ଏତେ ସହଜ କଥା ନୁହେଁ। ବିଜେପୁରର ଭୋଟରମାନେ ବହୁତ ସଚେତନ, ବହୁତ ସ୍ୱାଭିମାନର କଥା କହିଛନ୍ତି। ସେମାନେ ସେମାନଙ୍କର ପ୍ରସଙ୍ଗ କଥା କହୁଛନ୍ତି, ସମସ୍ୟାର କଥା କହୁଛନ୍ତି, ବିକାଶର କଥା କହୁଛନ୍ତି। ତେଣୁ କଥା ହେଉଛି ଯେ କେଉଁ ଦଳର କେଉଁ ପ୍ରାର୍ଥୀଙ୍କ ଉପରେ ସେ ଆସ୍ଥା ପ୍ରକଟ କରିବେ, ବିଶ୍ୱାସ ପ୍ରକଟ କରିବେ, ସେ ରାୟ ସେମାନେ ଦେବେ। ତାଙ୍କର କୌଣସି ଦଳ ସେମାନେ ବହୁତ ମାନେ ଚତୁରତାର ସହିତ ତାଙ୍କର ବୁଦ୍ଧି, ତାଙ୍କ ଜ୍ଞାନ ସବୁ ଖଟେଇଛନ୍ତି। ମାନେ ଏମିତି ନୁହେଁ ଯେ ଆମେ କହିପାରିବାନି ଯେ ନାଇଁ ବିଜେପୁର ଯେହେତୁ ଉପନିର୍ବାଚନ ହେଉଛି, ଆମେ କଥା ହେଉଥିଲେ ବିଭିନ୍ନ ଦଳର ନେତାମାନଙ୍କ ସହିତ, ଯେଉଁ କଥା ସେମାନେ କହୁଥିଲେ ଯେ ବିଜେପୁର ଉପନିର୍ବାଚନ ପାଇଁ ସେମାନେ ସମସ୍ତ ସେମାନଙ୍କର ପୁରା ସମ୍ପୂର୍ଣ୍ଣ ଶକ୍ତି, ପୁରା ଦମ, ଦଳର ପୁରା ଦମ ଲଗେଇ ଦେଇଛନ୍ତି। ବିଜେଡ଼ିର ଆମେ ଦେଖିଥିବା ଯେ ବିଜେଡ଼ିର ମନ୍ତ୍ରୀ, ନେତା, ବିଧାୟକ, ସାଂସଦ ସମସ୍ତେ ଏକାଠି ହେଇଛନ୍ତି। ବିଜେପିର ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଜେପିର ସବୁ ରାଜ୍ୟ ନେତାମାନେ ମଧ୍ୟ ଏକାଠି ହେଇଛନ୍ତି। ତେଣୁ ସେମାନଙ୍କର ସମସ୍ତ ସାମର୍ଥ୍ୟ ଏଇଥିପାଇଁ ଲଗେଇ ଦେଇଛନ୍ତି, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ସେ ସାଧାରଣ ନିର୍ବାଚନ ତା ପୂର୍ବରୁ ଏ ପରୀକ୍ଷା ସେମାନଙ୍କୁ ଦେବାକୁ ପଡ଼ିଛି। ପରୀକ୍ଷା ଅଲରେଡ଼ି ସରିଯାଇଛି, ମାନେ ଯାହା ସେମାନେ ପରୀକ୍ଷା ଦେବା କଥା ଦେଇସାରିଛନ୍ତି। ଆଉ ଗୋଟିଏ ଦିନ ପରେ ଭୋଟ ହେବ, ସେ ଭୋଟରେ ଭୋଟର ଯେଉଁମାନେ ପରୀକ୍ଷକ ସେମାନଙ୍କୁ ନମ୍ବର ଦେବେ, ପ୍ରକୃତରେ କେଉଁ ଦଳ କେତେ ନମ୍ବର ପାଇବ।
ପ୍ରଚାର ତରିକାକୁ ଯଦି ଆପଣ ଦେଖିବେ, ଗୋଟେ ପଟେ ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ନିଜେ ସୁପ୍ରିମୋ ମୁଖ୍ୟମନ୍ତ୍ରୀଙ୍କର ଦୁଇ ଦୁଇଟି ସଭା, ଅନ୍ୟପଟେ ବିଜେପିର କେନ୍ଦ୍ରମନ୍ତ୍ରୀଙ୍କର ଲଗାତାର ମାରାଥନ ପ୍ରଚାର। କିନ୍ତୁ ଯଦି ଅନ୍ୟପଟେ ଦେଖିବେ କଂଗ୍ରେସର ହେଭିୱେଟ୍, ଯେଉଁମାନେ ପରିପକ୍ୱ ରାଜନୀତିରେ ଯାହାର ଦୀର୍ଘ ଅଭିଜ୍ଞତା ଅଛି, ସେମାନେ ଡେରା ପକେଇକି ରହିଲେ। ତିନି ଦଳର ଯଦି ଆପଣ ପ୍ରଚାରକୁ ଦେଖିବେ, କେମିତି ଦେଖୁଛନ୍ତି ଆପଣ?
ତିନୋଟି ଯାକ ଦଳର ଯଦି ପ୍ରଚାରକୁ ଦେଖାଯିବ ଭଲ ଭାବରେ, ତାହେଲେ ବିଜେଡ଼ି ପ୍ରଚାରରେ ବହୁତ ଆଗରେ ରହିଛି। ଯଦି ପୋଷ୍ଟର ବ୍ୟାନର କଥା କୁହାଯିବ ବା ରାଲି ଶୋଭାଯାତ୍ରା ମିଟିଂ କଥା କୁହାଯିବ, ସେ ଦୃଷ୍ଟିରୁ ବିଜେଡ଼ି ଆଗରେ ରହିଛି। କିନ୍ତୁ ବିଜେପି ମଧ୍ୟ ତା ପଛକୁ ପଛ କିଛି କମ୍ରେ ନାହିଁ। ବିଜେପି ମଧ୍ୟ ପ୍ରଚାର ଜୋର ଲଗାଇ ଦେଇଛି। କିନ୍ତୁ ଯଦି ଦେଖାଯିବ ପ୍ରଚାର କ୍ଷେତ୍ରରେ କଂଗ୍ରେସ ମଧ୍ୟ ଯେମିତି ପ୍ରାର୍ଥୀ ଚୟନ କ୍ଷେତ୍ରରେ କଂଗ୍ରେସ ପଛରେ ପଡ଼ିଥିଲା, ସେମିତି ପ୍ରଚାର କ୍ଷେତ୍ରରେ ମଧ୍ୟ କଂଗ୍ରେସ ପଛରେ ପଡ଼ିଯାଇଛି। ଯଦି ଦେଖାଯିବ ଏ ଯେଉଁ ମାନେ ଯେଉଁ ଜାକଜମକରେ ଯେଉଁ ତୋରଣ, ଇଏ ବିଭିନ୍ନ ଜାଗାରେ ଫ୍ଲେକ୍ସ ଲଗାଇବା ବା ବ୍ୟାନର ଲଗାଇବା ବା ପୋଷ୍ଟର ଲଗାଇବା, ସେ କ୍ଷେତ୍ରରେ କଂଗ୍ରେସ ପଛରେ ପଡ଼ିଯାଇଛି।
ବିଶେଷ କରି ଶେଷ 2 ଦିନରେ ଯେଉଁ ଯାନ ଦେବା କଥା ସେ ଯାନ ଦେଇପାରିନି, ଆପଣ ସେ ଅନୁଭବ କରିପାରୁଛନ୍ତି?
କଂଗ୍ରେସ ବହୁତ ମାତ୍ରାରେ ପଛରେ ପଡ଼ିଯାଇଛି। କଂଗ୍ରେସ ଯେତିକି ଦମ ଲଗାଇବା କଥା ସେ ଦମ ଲଗାଇ ପାରେ ନାହିଁ। କିନ୍ତୁ ଆଉ ଗୋଟିଏ କଥା ମୁଁ ଯଯାତି କହିବି, ଯେଉଁ ଯେତେବେଳେ ବିଜେପୁର ଉପନିର୍ବାଚନ ଆମେ ଯେଉଁ କଥା ଲକ୍ଷ୍ୟ କରୁଥିଲେ ଯେ ଧରନ୍ତୁ ବିଜେପିର ଉପନିର୍ବାଚନ ଚାଲିଥିଲା ବେଳେ, ପ୍ରକ୍ରିୟା ଚାଲିଥିଲା ବେଳେ ବହୁତ ଅଭିନେତ୍ରୀ ମଧ୍ୟ, ଅଭିନେତା ଅଭିନେତ୍ରୀ ମଧ୍ୟ ବିଜେପିରେ ଯୋଗଦାନ କରିଛନ୍ତି ଏବଂ ସେମାନେ ଯୋଗଦାନ କରିବା ପରେ ସାଙ୍ଗେ ସାଙ୍ଗେ ଆସିକି ଉପନିର୍ବାଚନରେ ପ୍ରଚାର କରିଛନ୍ତି। ଏବଂ ବିଜେଡ଼ିର ମଧ୍ୟ କିଛି ଅଛନ୍ତି ଷ୍ଟାର କ୍ୟାମ୍ପେନର ଯେଉଁମାନେ ଥିଲେ, ଫିଲ୍ମ ସିନେ ଷ୍ଟାର, ସେମାନେ ମଧ୍ୟ ପ୍ରଚାର କରିଛନ୍ତି। କିନ୍ତୁ ସିନେ ଷ୍ଟାର ଯେଉଁମାନେ ଅଛନ୍ତି, ମୋତେ ଲାଗୁନାହିଁ, ଅନୁଭବ କରୁନାହିଁ ଯେ କୌଣସି ଅଭିନେତା ଅଭିନେତ୍ରୀ ଭୋଟରମାନଙ୍କୁ ପ୍ରଭାବିତ କରି, ହୁଏତ ଭୋଟ ଅଭିନେତା ଅଭିନେତ୍ରୀଙ୍କୁ ଦେଖିବା ପାଇଁ ଲୋକ ଆସୁଥାଇ ପାରନ୍ତି, ଭିଡ଼ ଜମାଇଥାଇ ପାରନ୍ତି, କିନ୍ତୁ ସେଇଟା ଭୋଟରେ ସେମାନେ କନଭର୍ଟ କରିପାରିବେ ସେ ବିଶ୍ୱାସ ମୋର ନାହିଁ ବିଜେପୁରରେ ଅତି କମ୍ ସେ।
ଏ ତିନି ଦଳ ଛାଡ଼ିଲା ପରେ ଯଦି ଆପଣ ତିନି ପ୍ରାର୍ଥୀଙ୍କ କଥା ଆଲୋଚନା କରିବେ, ରୀତା ସାହୁ, ଅଶୋକ ପାଣିଗ୍ରାହୀ, ପ୍ରଣୟ ସାହୁ, ଏ ପ୍ରାର୍ଥୀତ୍ୱକୁ ଦେଖି ଯେମିତି କହୁଥିଲେ ଆପଣ ବିଜେପୁରବାସୀ ସଚେତନ, ସ୍ୱାଭିମାନୀ, ସେମାନେ ସବୁ ଜାଣନ୍ତି, ପରଖନ୍ତି, ପ୍ରାର୍ଥୀକୁ ଆପଣ କେମିତି ବ୍ୟାଖ୍ୟା କରିବେ?
ସିଧାସଳଖ ଯଦି ଆମେ କହିବା, ଯଦି ରୀତା ସାହୁଙ୍କ କଥା, ରୀତା ସାହୁ ଦିବଙ୍ଗତ ବିଧାୟକ ସୁବଳ ସାହୁଙ୍କର ପତ୍ନୀ। ସୁବଳ ସାହୁ ଲୋକପ୍ରିୟ ନେତା ଥିଲେ ବିଜେପୁରରେ ତିନି ତିନି ଥର। ଯଦି କୁହାଯାଏ ଯେ ନବୀନ ପଟ୍ଟନାୟକ ଅପ୍ରତିଦ୍ୱନ୍ଦ୍ୱୀ ନେତା, ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା, ତା ସତ୍ତ୍ୱେ ମଧ୍ୟ ଯଦି ସବୁ ଜାଗାରେ ସଂଖ୍ୟାଗରିଷ୍ଠ ଆସନ ହାସଲ କରୁଥିଲା ବିଜେଡ଼ି, କିନ୍ତୁ ବିଜେପୁରରେ ଚିତପଟାଙ୍ଗ ମାରୁଥିଲା। ସୁବଳ ସାହୁ ତିନି ତିନି ଥର ଜିତିକି ଆସିଛନ୍ତି 2004 ମସିହାରେ ପର୍ଯ୍ୟନ୍ତ ଲଗାତାର ଭାବରେ। ତେଣୁ ସୁବଳ ସାହୁଙ୍କର ଲୋକପ୍ରିୟତା ରହିଥିଲା। ତେଣୁ ସେ ଦୃଷ୍ଟିରୁ ତାଙ୍କ ପତ୍ନୀ ହିସାବରେ ରୀତା ସାହୁଙ୍କର କିଛି ସମର୍ଥକ ବା କିଛି ସହାନୁଭୂତି ରୀତା ସାହୁଙ୍କ ସପକ୍ଷରେ ରହିବା ନିଶ୍ଚିନ୍ତ, ସେଇଟା ସ୍ୱାଭାବିକ ଭାବରେ। ଆଉ ଯଦି କଥା କୁହାଯିବ, ଯଦି ଗଣିତର କଥା କୁହାଯିବ, ଯଦି ସୁବଳ ସାହୁଙ୍କ ସହିତ ଯେତେବେଳେ ଗତ ନିର୍ବାଚନରେ ପ୍ରସନ୍ନ ଆଚାର୍ଯ୍ୟ ନିର୍ବାଚନ ଲଢ଼ିଥିଲେ, ମାତ୍ର 500 ଖଣ୍ଡ ଭୋଟରେ ହାରିଥିଲେ। ତେଣୁ ଯଦି କୁହାଯିବ ଯେ 55,000 56,000 ଭୋଟ ସୁବଳ ସାହୁ ପାଇଥିଲେ, ସେତେବେଳେ ମାତ୍ର 500 ଖଣ୍ଡ କମ୍ ଭୋଟରେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ପାଇଥିଲେ। ତେଣୁ ଯଦି ବିଜେଡ଼ିର ଭୋଟ ଯଦି କୁହାଯାଏ, ଯଦି ବିଜେଡ଼ିର ଭୋଟ ଠିକ୍ ରହିଛି, ତାହେଲେ ଯଦି
ଯଯାତି, ଆମ ରିଟର୍ଣ୍ଣକୁ ଜାଣିବାକୁ ଚାହିଁବୁ କି ଯେଭଳି ଭାବରେ ତିନି ଦଳ ପାଇଁ ବର୍ତ୍ତମାନ ସମ୍ମାନର ପ୍ରଶ୍ନ, ଯେହେତୁ ବିଜେଡି ପାଇଁ ଦେଖିବା କି ସମ୍ମାନର ପ୍ରଶ୍ନ, କଂଗ୍ରେସ ପାଇଁ ଗଡ଼ ରକ୍ଷା କରିବ କଂଗ୍ରେସ ପାଇଁ ନିହାତି ଭାବରେ, ଏବଂ ବିଜେପିର ଯୋଉ 120 ମିଶନ ରହିଛି ତାକୁ କିଭଳି ଭାବରେ ଲକ୍ଷ୍ୟ ରହିଛି, ତାଙ୍କ ଟାର୍ଗେଟ ରହିଛି ତାଙ୍କର, ଏଇଠୁ ହିଁ ଆରମ୍ଭ କରିବା କି ତାଙ୍କର। ତ ସବୁ ଦଳ ପାଇଁ ବର୍ତ୍ତମାନ ଦେଖିବା କି ନିହାତି ଭାବରେ ସମ୍ମାନର ପ୍ରଶ୍ନ, ଅଗ୍ନି ପରୀକ୍ଷା ବିଜେପୁର ଗଡ଼ ହାତେଇବା ପାଇଁ କି। ଆରି ଭିତରେ ଯେଭଳି ଭାବରେ ଯୋଉ ଆରୋପ ପ୍ରତ୍ୟାରୋପ ରାଜନୀତି ଚାଲିଛି ଯଯାତି, ତ ଏଇ ଯୋଉ ପଦ୍ମପୁର ଏସଡିପିଓଙ୍କ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ବଦଳି ହେଲା ନିହାତି ଭାବରେ, ତା ସହିତ ପୂର୍ବରୁ ମଧ୍ୟ ଦେଖିବା କି ଜିଲ୍ଲାପାଳ ଏସପି ବଦଳି ହୋଇଥିଲେ। ତ ଆଜି ଯେଭଳି ଭାବରେ ଯୋଉ ପଦ୍ମପୁର ଏସଡିପିଓଙ୍କ ବଦଳି ହେଲା ତାକୁ କିଭଳି ଦେଖୁଛନ୍ତି ଜାଣିବାକୁ ଚାହିଁବୁ।
ପାଇବାର ସମ୍ଭାବନା ରହିଛି। ଏପରିକି ଯଦି
ଆଉ ଏକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବେ, ଆଙ୍କର ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ଯଦି ତିନି ଦଳ ପାଇଁ କୁହାଯାଉଛି ସମ୍ମାନର ପ୍ରଶ୍ନ, ସମସ୍ତେ ତାଙ୍କ ବଳ କଷିଛନ୍ତି, ଦମ ଲଗେଇଛନ୍ତି, ସମସ୍ତଙ୍କ ପାଇଁ ଇଜ୍ଜତ କା ସୱାଲ, ସମ୍ମାନର ପ୍ରଶ୍ନ ହେଇଛି। ତା ଭିତରେ ଆପଣ ଦେଖିବେ ଯଦି ଆରୋପ ପ୍ରତ୍ୟାରୋପ, ଅଭିଯୋଗ ପ୍ରତି ଅଭିଯୋଗ, ଏସଡିପିଓଙ୍କ ବଦଳି, ଟଙ୍କା, ଏସବୁ କଥା ମଧ୍ୟ ବିବାଦ ତା ଭିତରେ ଅଛି। ଏ ସମ୍ପୂର୍ଣ୍ଣକୁ ଗୋଟେ ପଟେ ତିନି ଦଳର ସମ୍ମାନ, ଆଉ ଗୋଟେ ପଟେ ଏ କଣ୍ଟ୍ରୋଭର୍ସି, ଏସବୁକୁ ଦେଖିଲେ ବିଜେପୁର ସେଥିପାଇଁ ଅଧିକ ଚଳଚଞ୍ଚଳ ହେଇଛି, ଅଧିକ ଚର୍ଚ୍ଚାରେ ଅଛି ବୋଲି କହିହେବ।
ବିଜେପୁର ପୁରା ଚଳଚଞ୍ଚଳ ହୋଇଛି। ବିଜେପୁରକୁ ଯେଉଁ କଥା କୁହାଯାଉଛି, ଯେଉଁ ପ୍ରତିଦ୍ୱନ୍ଦିତା ଦେଖାଦେଇଛି, ଏ ପ୍ରତିଦ୍ୱନ୍ଦିତା କ'ଣ ପାଇଁ? ଏ ବିଜେପୁରରେ ଯିଏ ବିଧାୟକ ଭାବରେ ଜିତିବେ, ବିଜେଡି ବିଜେପି ଯିଏ ବା କଂଗ୍ରେସ ଯେଉଁ ପ୍ରାର୍ଥୀ ଜିତିବେ, ସେ ମାତ୍ର 7-8 ମାସ ପାଇଁ ବିଧାୟକ ରହିବେ, ତାପରେ ପୁଣି ସାଧାରଣ ନିର୍ବାଚନ ହେବ। କିନ୍ତୁ ଏ ଯେଉଁ ଜୋଶ, ଏ ଯେଉଁ ଦମ, ଏ ଯେଉଁ କୁହାଯାଉଛି ଯେ ଏ ଯେଉଁ ଇଜ୍ଜତର ପ୍ରଶ୍ନ ବୋଲି କୁହାଯାଉଛି ପ୍ରତି ତିନି ରାଜନୈତିକ ଦଳ ପାଇଁ, ଏ ପ୍ରଶ୍ନ କେବଳ ଉଠୁଛି ଆଗାମୀ ସାଧାରଣ ନିର୍ବାଚନ ପାଇଁ। ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଇଏ ଗୋଟିଏ ସଂକେତ ଦେବ ଯେ କେଉଁ ଦଳ ସପକ୍ଷରେ ରାୟ ଆସୁଛି, ସେଇଥିପାଇଁ ସମସ୍ତେ ଦମ ଲଗେଇ ଦେଇଛନ୍ତି। ଯଦି ବିଜେଡି ପ୍ରାର୍ଥୀ ଜିତିବେ, ତାହେଲେ ବିଜେଡ଼ିର ଦମ ଲାଗିବ ଯେ ବିଜେଡି ଆଗାମୀ ସାଧାରଣ ନିର୍ବାଚନରେ ଭଲ ଫଳାଫଳ କରିବ। କିନ୍ତୁ ଯେଉଁ କଥା ବିଜେପି ତରଫରୁ କୁହାଯାଉଥିଲା ଯେ ଯେହେତୁ ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ଭୋଟ ପ୍ରତିଶତ ପାଇଥିଲା ଏବଂ ପ୍ରାୟ 7ଟା ଜୋନ୍ରୁ 6ଟି ଜୋନ୍ରେ ଜିତିଥିଲା, ଗୋଟିଏ ଜୋନ୍ ହାରିଥିଲା, ବିଜେଡି ସପକ୍ଷରେ ଆସିଥିଲା, ସେ କଥା ଯଦି କୁହାଯାଏ ସାଧାରଣ ଏ ଯେଉଁ ଉପନିର୍ବାଚନରେ ପଞ୍ଚାୟତ ନିର୍ବାଚନର ଫଳାଫଳର ପ୍ରଶ୍ନ ଉଠୁନାହିଁ ସେ ଭୋଟରମାନଙ୍କର କୌଣସି ପ୍ରଭାବ ପଡ଼ିବ ବୋଲି। ଏ ଭୋଟରମାନେ ଜଣେ ଏମଏଲଏ ବାଛିଲା ବେଳେ, ଜଣେ ବିଧାୟକ ବାଛିଲା ବେଳେ ସମ୍ପୂର୍ଣ୍ଣ ଭାବରେ ଅଲଗା ଭାବରେ ବାଛିବେ, ଡିଫରେଣ୍ଟ ଭାବରେ ବାଛିବେ। ପଞ୍ଚାୟତ ନିର୍ବାଚନର ଫଳାଫଳ ଏ ବିଧାୟକ ନିର୍ବାଚନ ଉପନିର୍ବାଚନରେ ପଡ଼ିବ ନାହିଁ।
ସ୍ୱାଗତ। ଆପଣ ଶୁଣିଥିଲେ, ଆମ ସହିତ ଅଧିକ ଆନାଲାଇଜ୍ କରୁଛନ୍ତି ଅପୂର୍ବ ମହାନ୍ତି, ଯାହା କହୁଥିଲେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସରଗରମ ରହିଛି, ବିଜେପୁର ଚର୍ଚ୍ଚାରେ ରହିଛି, ଚର୍ଚ୍ଚାରେ ରହିଛନ୍ତି ବିଜେପୁରର ଭୋଟର। ଯେତିକି ପ୍ରଚାର ପ୍ରସାର ରଣକୌଶଳ ବଳ ଦେଖାଇଛନ୍ତି ତିନି ରାଜନୈତିକ ଦଳ କଂଗ୍ରେସ, ବିଜେପି, ବିଜେଡ଼ି, ସମସ୍ତଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଯଦିଓ ଆଜି ପ୍ରଚାର ସରିଛି ଅଫିସିଆଲି, କିନ୍ତୁ ନିଶ୍ଚିତ ଭାବରେ ପ୍ରାର୍ଥୀମାନେ ତାଙ୍କର ନିହାତି ଦୃଢ଼ ସମର୍ଥକମାନେ ଯେଉଁମାନେ ବିଜେପୁର ନିର୍ବାଚନ ମଣ୍ଡଳୀ ଅଛନ୍ତି ସେମାନଙ୍କ ରଣକୌଶଳ ଜାରି ରହିବ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭୋଟରକୁ ଟଚ୍ କରିବା ପାଇଁ ଚେଷ୍ଟା କରିବେ, ଯଦିଓ ବାହାର ନେତାମାନଙ୍କୁ ମନା, କିନ୍ତୁ ସେମାନେ ବୁଲିପାରିବେ।
ନିଶ୍ଚିତ ଭାବରେ ସବୁ ଦଳ ପାଇଁ ଯଦି ଆମେ କହିପାରିବା କି ଗୋଟେ ସମ୍ମାନର ପ୍ରଶ୍ନ।
ଶେଷ ମୁହୂର୍ତ୍ତ ରଣକୌଶଳ ଦେଖନ୍ତୁ।
ନିହାତି ଭାବରେ ରାଜନୈତିକ ଉଷ୍ମତା ମଧ୍ୟ ବେଶ ସରଗରମ ରହିଛି। ସବୁ ରାଜନୈତିକ ଦଳ ବର୍ତ୍ତମାନ ନେତାମାନେ ଛାଡ଼ିଲେଣି ବିଜେପୁର, ଯେହେତୁ ଆଉ କିଛି ମିନିଟ୍ ପରେ ପ୍ରଚାର ଶେଷ ହେବାକୁ ଯାଉଛି। ତ ମୋଟାମୋଟି କେମିତି ରହିଛି ଯଯାତି, ସେଠାରେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଏବଂ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, ଯଦି କୌଣସି ନିହାତି ଭାବରେ ଆଗକୁ ଅପ୍ରୀତିକର ପରିସ୍ଥିତି ମଧ୍ୟ ଉପୁଜିବାର ଆଶଙ୍କା ରହିଛି?
ରାଇଟ୍, ଦେଖନ୍ତୁ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, 281ଟି ବୁଥ୍ ବିଜେପୁର ନିର୍ବାଚନ ମଣ୍ଡଳୀରେ ଅଛି। ତା ଦେହରୁ 155ଟିକୁ କ୍ରିଟିକାଲ ବୁଥ୍ ବୋଲି କୁହାଯାଇଛି ବା ସମ୍ବେଦନଶୀଳ ବୁଥ୍ ଯାହାକୁ ଆପଣ କହିପାରିବେ, ଯେଉଁଥିରେ 55ଟି ବୁଥରେ ୱେବ୍ କାଷ୍ଟିଂ ହେବ, ଅର୍ଥାତ୍ CCTV camera ଲାଗିବ, ଯାହାକୁ ସିଧା ଭାରତର ନିର୍ବାଚନ କମିଶନ ମଧ୍ୟ ଦେଖିପାରିବେ ଇଣ୍ଟରନେଟ୍ ଜରିଆରେ, ୱେବସାଇଟ୍ ଜରିଆରେ। ଏବଂ ତା ଛଡ଼ା ବିଭିନ୍ନ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ଜାଣିଛନ୍ତି ଆସନ୍ତାକାଲିଠାରୁ ମ୍ୟାଟ୍ରିକ୍ ପରୀକ୍ଷା ମଧ୍ୟ ଆରମ୍ଭ ହେଉଛି, ତେଣୁ ତାକୁ ମଧ୍ୟ ନଜରରେ ରଖିକି ଯେଉଁ ସବୁ ହାଇସ୍କୁଲରେ ସେଣ୍ଟର ଅଛି ବିଜେପୁର ନିର୍ବାଚନ ମଣ୍ଡଳୀ ଭିତରେ 12-13ଟି ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର ହେଇଛି, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ନିର୍ବାଚନ ପାଇଁ କଡ଼ାକଡ଼ି କରାଯାଇଛି।
ହୁଁ ହୁଁ ହୁଁ
ନୂଆ SP collector ଆସିବା ପରେ ଜିଲ୍ଲା ପ୍ରଶାସନକୁ ଅଧିକ ଚଳଚଞ୍ଚଳ କରାଯାଇଛି। ପ୍ରତିଦିନ ଯେମିତି ସବୁ ରାଜନୈତିକ ଦଳ ପକ୍ଷରୁ ଅଭିଯୋଗ ପହଞ୍ଚୁଛି, ତେଣୁ ସେ ଅଭିଯୋଗକୁ ମଧ୍ୟ ରିଡ୍ରେସ୍ କରାଯାଉଛି, ତାକୁ କେମିତି ଠିକ୍ ଢଙ୍ଗରେ ରିଡ୍ରେସ୍ କରାଯାଇପାରିବ ସେ ବ୍ୟବସ୍ଥା କରାଯାଉଛି।
ହୁଁ
ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ନିର୍ବାଚନକୁ ମୁକ୍ତ ଓ ଅବାଧ କରିବା ପାଇଁ ଯେଉଁଠି ଯାହା ବ୍ୟବସ୍ଥା ଦରକାର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଏସବୁ ବ୍ୟବସ୍ଥା କରାଯାଇଛି।
ଆଚ୍ଛା,
ଆଶା କରାଯାଉଛି ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ହେବ ଏବଂ ବିଜେପୁରବାସୀ ଯେଉଁ ଅପେକ୍ଷା କରିଛନ୍ତି ଏକ ମୁକ୍ତ ଅବାଧ ନିର୍ବାଚନ, ସେ ନିଶ୍ଚୟ ସଫଳ ହେବ।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସମସ୍ତେ ଚାହୁଁଛନ୍ତି ଗୋଟେ ମୁକ୍ତ ଅବାଧ ନିର୍ବାଚନ ନିହାତି ବିଜେପୁର ହେଉ, କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ଦେଖିବା କି ଓଡ଼ିଶା ଇତିହାସରେ ଦେଖିବାକୁ ମିଳିଛି କି କୌଣସି ଗୋଟେ ବାଇ ଇଲେକ୍ସନ ଯେଭଳି ଭାବରେ ଏତେ ପ୍ରଚାର ପ୍ରସାର କରାଗଲା, ଷ୍ଟାର କ୍ୟାମ୍ପେନିଂ କରାଗଲା ଏବଂ ଏତେ ଷ୍ଟାର ପ୍ରଚାରକ, ହାଇ ଭୋଲ୍ଟେଜ ପ୍ରଚାର, ନିହାତି ଭାବରେ ଏଇଟା ଗୋଟେ ସେମିଫାଇନାଲ ଏବଂ ଆଗକୁ ଅଛି ଫାଇନାଲ ଏବଂ ସବୁ ଦଳ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ, କିଏ ବିଜେପୁର ଗଡ଼ ହାତେଇବ। ନିହାତି ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆମ ସହିତ ଥିଲା ଆମ ସିନିୟର ରିପୋର୍ଟର ଏବଂ ଆମ ଏଡିଟର ଥିଲେ ଅପୂର୍ବ ମହାନ୍ତି। ନିହାତି ଭାବରେ ଆମ ସହ ଅଧିକ ଆଲୋଚନା କରୁଥିଲେ ବିଜେପୁର ରାଜନୈତିକ ପାଣିପାଗ କେମିତି ରହିଛି, ରାଜନୈତିକ ଉଷ୍ମତା, ଯେହେତୁ କିଛି ମିନିଟ୍ ପରେ ପ୍ରଚାର ଶେଷ ହେବାକୁ ଯାଉଛି, ସବୁ ରାଜନୈତିକ ଦଳ ବର୍ତ୍ତମାନ ବିଜେପୁର ଛାଡ଼ିଲେଣି ଏବଂ ବିଜେପୁରବାସୀ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି ଆମ ରିପୋର୍ଟର କି ସେମାନେ ସ୍ୱାଭିମାନୀ ଏବଂ ସେମାନେ ନିହାତି ଭାବରେ ସେମାନେ ସଚେତନ ନାଗରିକ, ଯେଉଁ ଦଳ ସେମାନଙ୍କ ପାଇଁ କାମ କରିବ, ବିକାଶ କରିବ, ସେମାନେ ସେହି ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସମସ୍ତ ହେଉଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ବିଜେପୁର ଲାଇଭ୍କୁ ଏଇଠି ରଖିବା। ପୁଣି ଦେଖା ଆସନ୍ତାକାଲି ଆଉ କିଛି ବିଜେପୁରର ଅପଡେଟ୍ ନ୍ୟୁଜ୍ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।